ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ। ଡୁମଡୁମା ସୁଭାଷନଗର ବସ୍ତି ହେଲା କଣ୍ଟେନମେଣ୍ଟ ଜୋନ୍। ସବୁ ଅଫିସ ବନ୍ଦ, ଘରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ। ଏକାଧିକ ପଜିଟିଭ ବାହାରିବା ପରେ ବିଏମ୍ସିର ଘୋଷଣା। ରାଜ୍ୟରେ କରୋନାରେ ଗଲା ଆଉ ଜଣଙ୍କ ଜୀବନ। ପୁରୀ ଜିଲ୍ଲାର ଜଣେ 60 ବର୍ଷ ବୟସ୍କଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଭୁବନେଶ୍ୱରରୁ 19 ପଜିଟିଭଙ୍କ ସହ ରାଜ୍ୟରୁ ଚିହ୍ନଟ ହେଲେ 179 ନୂଆ ଆକ୍ରାନ୍ତ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଉପରେ ପିଟିସନ। ମୋଡିଫିକେସନ କରିବା ନେଇ ସର୍ବୋଚ୍ଚ ଅଦାଲତରେ ଆଜି ଆଉ ଦୁଇଟି ଆବେଦନ। ଆଜିଠୁ ସୁପ୍ରିମକୋର୍ଟର ଗ୍ରୀଷ୍ମକାଳୀନ ଅବକାଶ। ସୋମବାର କେମିତି ହେବ ଶୁଣାଣି, ତାକୁ ନେଇ ପ୍ରଶ୍ନ। ରଥଯାତ୍ରା କରିବାକୁ ଡରିଗଲେ କି ରାଜ୍ୟ ସରକାର? ରାଜ୍ୟ ସରକାରଙ୍କୁ ପିସିସି ସଭାପତିଙ୍କ ସମାଲୋଚନା। ସ୍ନାନ ଭଳି ଘୋଷଯାତ୍ରା କରାଇଥିଲେ ହୋଇନଥାନ୍ତା କଳାପାହାଡ଼ ଇତିହାସ, ଜବାବ ରଖିଲା ବିଜେଡି। ଧରାପଡ଼ିଲା ପାକିସ୍ତାନର ଆଉ ଏକ ଚାଲ। ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ଲଦି ଭାରତକୁ ପଠାଉଛନ୍ତି ଆତଙ୍କୀଙ୍କ ଆକ୍କା। ଜମ୍ମୁ କଠୁଆରେ 8 ଫୁଟ ଲମ୍ବର ଡ୍ରୋନ୍କୁ ଖସାଇଲା ବିଏସ୍ଏଫ୍। ବିପୁଳ ପରିମାଣର ଗୋଳା ବାରୁଦ ଜବତ। ପ୍ରବାସୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 6ଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ, ଓଡ଼ିଶାର 5 ଜିଲ୍ଲା। ସୁଶାନ୍ତ ରାଜପୁତଙ୍କୁ ପରବୀନ ବାବିଙ୍କ ସହ ତୁଳନା କରି ଫସିଲେ ମୁକେଶ ଭଟ୍ଟ। କଡ଼ା ଭାଷାରେ ନିନ୍ଦା କଲେ ଅଭିନେତ୍ରୀ କଙ୍ଗନା ରାନାୱତ। ର୍ୟାଙ୍କ ହୋଲ୍ଡରୁ କାହା ସହ ତୁଳନା କଲେ ବୋଲି ପ୍ରଶ୍ନ। ଏବଂ ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ପାକତ୍ୟାଗ। ପ୍ରାୟ 4 ଘଣ୍ଟା ଯାଏଁ ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।